କି ସବଜେକ୍ଟ ଆଣିଲା କି?
ଆମେ ନେଇନୁ, ଆପଣ ନିଜେ ନିଜେ।
ମତେ ଆଉ
ତାହେଲେ ଜେଜେଙ୍କର ଅଧିକାର ଯିବ।
ମୋତେ ସମସ୍ତେ ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ହେଉ ବା ଆମର ଧାରାବାହିକ ଇଣ୍ଡଷ୍ଟ୍ରି ହେଉ ବା ମଞ୍ଚ ହେଉ, ସମସ୍ତେ ପୁଣ୍ଟୁ ନନା ହିସାବରେ ପରିଚୟ ଦେଇଛନ୍ତି ଏବଂ ମୁଁ ସେଥିରେ ପରିଚିତ। କିନ୍ତୁ ମୋ ପ୍ରକୃତ ନାଁ ହେଉଛି ଅନ୍ତର୍ଯାମୀ ପଣ୍ଡା। ଭାଗ୍ୟରେଖା ଆଜି 400 ଏପିସୋଡ଼ରେ ପହଞ୍ଚିଲା। ଏଥିପାଇଁ ମୁଁ ଆପଣମାନଙ୍କୁ ଶ୍ରେୟ ଦେବି, ଦର୍ଶକମାନଙ୍କୁ ମୁଁ ଶ୍ରେୟ ଦେବି, ଯେଉଁମାନେ ଧୈର୍ଯ୍ୟର ସହିତ ଆମ କଳାକାରମାନଙ୍କୁ, ଆମ ପରିବାରକୁ ତଥା ଜି ସାର୍ଥକକୁ ସହିଛନ୍ତି, ଶ୍ରଦ୍ଧାର ସହ ସମୟ ଦେଇ ଯେଉଁ ରାତି 9ଟା ଏବଂ ବର୍ତ୍ତମାନ ଯେଉଁ ଟିକେ ଦ୍ୱିପହରେ ସମୟ ପରିବର୍ତ୍ତନ, ସକାଳ 9ଟା, ସକାଳ 12ଟା ଥିଲା, ଦିନ 12ଟା ଥିଲା, ତାପରେ ମଧ୍ୟାହ୍ନ 1 ହେଇଯାଇଛି। ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ପ୍ରଥମେ ମୁଁ ଶ୍ରେୟ ଦେବି, କାରଣ ସେଇମାନଙ୍କ ପାଇଁ ଆଜି ୱିଦାଉଟ୍ ଏନି ହିଣ୍ଡ୍ରାନ୍ସ ଭାଗ୍ୟରେଖା 400 ଏପିସୋଡ଼ରେ ପହଞ୍ଚିଛି।
ଏଇ ଏପିସୋଡ଼ରେ ଆପଣଙ୍କର ଯେଉଁ ଭୂମିକା ଅଛି, କେତେ ଭଲ କରିଛନ୍ତି, କେତେ ମାଇନସ୍ କରିଛନ୍ତି?
ମାଇନସ୍ କିଛି ମୋର ହୁଏନି।
କ'ଣ ଭଲ କରିଛନ୍ତି?
ସବୁବେଳେ, ଯେହେତୁ ସବୁବେଳେ ମୋତେ ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ଚରିତ୍ର ମିଳେ ସବୁ ସମୟରେ, ଯାହା ସେ ମଞ୍ଚ ହେଉ ଆଉ ଆମର ଧାରାବାହିକ ହେଉ। ପରିବାର ମୁଖ୍ୟ ହିସାବରେ ମୁଁ ଏତିକି କହିବି ଯେ ଝିଲିରେ ବି ମଧ୍ୟ ଏଇଭଳି ଭାବରେ ପରିବାର ମୁଖ୍ୟ ଥିଲି। ସେ ତ ଏକ ସଫଳ ଧାରାବାହିକ ଥିଲା। ତାପରେ ପରେ ଆମର ଭାଗ୍ୟରେଖା, ସେଥିରେ ମଧ୍ୟ ପରିବାର ମୁଖ୍ୟ ମୁଁ। ଆଜିକାଲି ସମାଜରେ ଯୌଥ ପରିବାର ହଜି ଯାଉଥିଲା ବେଳେ ଏଇ ଯେଉଁ ଯୌଥ ପରିବାରର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି, ଯେ ସାର୍ଥକ ଆଣିଛନ୍ତି, ସେଥିରେ ଆମେ ଆମର ଯୌଥ ପରିବାରର ଐତିହ୍ୟକୁ ଫେରି ପାଉଛୁ ଏବଂ ତା ଭିତରେ ଥିବା ଭଲ ପାଇବା, ସ୍ନେହ, ପ୍ରେମ, ଶ୍ରଦ୍ଧାକୁ ଆମେ ଫେରି ପାଉଛୁ। ଆମ ପାଖରେ ଜେଜେ ଅଛନ୍ତି, ଜେଜେମା ଅଛନ୍ତି, ବାପା, ମା, ଭାଇ, ଭଉଣୀ, ନାତି, ନାତୁଣୀ, ମାନେ ଗୋଟେ କମ୍ପ୍ଲିଟ୍ ପରିବାର। ତାର ଯେଉଁ ଖୁସି, ଯେଉଁ ଆନନ୍ଦ, ହଁ, ତାର ଯେଉଁ ଉନ୍ମାଦନା, ଆମେ ସେଇଟା ପୁଣି ଫେରି ପାଉଛୁ। ଆମେ ଏଇ ଧାରାବାହିକ ମାଧ୍ୟମରେ, କାହାଣୀ ଯାହା ହେଉନା କାହିଁକି, ଧାରାବାହିକ ମାଧ୍ୟମରେ ଆମେ ସବୁବେଳେ କହୁଛୁ, ସଂଘବଦ୍ଧ ଜୀବନ ଅତି ସୁନ୍ଦର ଜୀବନ, ଏକତ୍ର ରହିବା ଜୀବନ ଅତି ସୁନ୍ଦର ଜୀବନ। ଆମେ ଯେଉଁ ନ୍ୟୁକ୍ଲିୟର ଫ୍ୟାମିଲି ହିସାବରେ ଦୂରେଇ ଦୂରେଇ ଯାଉଛୁ, ସେଥିରେ ଆସ୍ତେ ଆସ୍ତେ ଇମୋସନ୍ ପଳେଇ ଯାଉଛି, ଆବେଗ ପଳେଇ ଯାଉଛି, ସଂସ୍କାର ପଳେଇ ଯାଉଛି। ପିଲାମାନେ କିଛି ଶିଖୁନାହାନ୍ତି। କେଉଁଠୁ ଶିଖିବେ? ଶିଖିବା ଲୋକଠୁ ତ ଆମେ ଦୂରେଇକି ରହିଲୁ, ଶିଖିବା ଲୋକଠୁ ତ ଆମେ ଦୂରେଇ ଦେଲୁ ଆମ ପିଲାମାନଙ୍କୁ, କେଉଁଠୁ ଶିଖିବେ ସେମାନେ? ତେଣୁ ଆମେମାନେ ହିଁ ସେଇ ସଂସ୍କାରକୁ, ଯେଉଁଠି ଆମ ଆଗାମୀ ପିଢ଼ିମାନଙ୍କୁ ଆମେ ସଂସ୍କାର ଦେବୁ, ଯାହା ବର୍ତ୍ତମାନ ଭାଗ୍ୟରେଖା ହେଉ ବା ମୋର ଝିଲି ହେଉ ବା ଅନ୍ୟାନ୍ୟ ଧାରାବାହିକ ଯେଉଁମାନେ ଏଇ ଧାରାରେ ଚାଲିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଏଇଭଳି ଧାରାବାହିକ ଦେଖନ୍ତୁ, ପରିବାରରେ ରହି ପାରିବାରିକ ଧାରାବାହିକ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ପରିବାର ଖୁସିରେ ରହିବ। 400 ଏପିସୋଡ଼ କାହିଁକି, ଇଏ କେତେବେଳେ କେତେବେଳେ 1000 ଏପିସୋଡ଼ ପହଞ୍ଚିବ କି ଆହୁରି ଆଗକୁ ପହଞ୍ଚିବ, ସେଇଟା ଆପଣମାନଙ୍କର ଶ୍ରଦ୍ଧା, ଆପଣମାନଙ୍କ ଭଲ ପାଇବା ଉପରେ ନିର୍ଭର କରୁଛି।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।